ତୁ ଚୁପ୍ ସେ ଗାଡ଼ିରେ ବସ୍। ଏମିତି ଧମକ ଚମକ ଦେଇ ସିଧା ଗାଡ଼ିରେ ଟାଣି ଟାଣି ନେଇଗଲେ। ସମସ୍ତେ ନେହୁରା ହେଉଥିଲେ, ହେଲେ କିଛି ବି ଶୁଣିଲେନି କେହି। ଯୁବତୀଙ୍କୁ ଟାଣି ଓଟାରି ନେଇଗଲେ। ଦେଖନ୍ତୁ ଏ ଭିଡିଓକୁ। ଆଜ୍ଞା ହଁ, ପ୍ରେମ ପାଇଁ ଲଙ୍କାକାଣ୍ଡ। ଭଲ ପାଇଥିଲେ, ବିବାହ କରିବେ ବୋଲି ନିଷ୍ପତ୍ତି ନେଇଥିଲେ। ସବୁଠୁ ବଡ଼ କଥା ହେଉଛି, ବିବାହ ପାଇଁ ପୁଅ ଘର ରାଜି ଥିଲେ, କିନ୍ତୁ ଝିଅ ଘର ରାଜି ନଥିଲେ। କାରଣ ପୁଅ ଦଳିତ ଘରର ଆଉ ଝିଅ ବ୍ରାହ୍ମଣ ଘରର, ବାସ୍ ଏତିକି କାରଣ। ତାପରେ ପ୍ରେମିକ ପ୍ରେମିକା ଏହାକୁ ସହଜରେ ଗ୍ରହଣ କରୁନଥିଲେ। ନିଷ୍ପତ୍ତି ନେଲେ ଯେ ଆମେ ଯେମିତି ବିବାହ କରିବା। ଘରେ ରାଜି ନ ହେବାରୁ ପ୍ରେମିକା ଜଣକ ନିଜ ଇଚ୍ଛାରେ ପ୍ରେମିକଙ୍କ ଘରକୁ ଚାଲିଆସିଲେ। ହେଲେ କିଛି ସମୟ ପରେ ସବୁ କିଛି ଓଲଟିଗଲା। ସବୁ କିଛି ଛାଡ଼ି ଘରୁ ପଳେଇ ଆସିଥିବା ଝିଅକୁ ଫିଲ୍ମ ଷ୍ଟାଇଲରେ ଜୋର ଜବରଦସ୍ତ ଉଠାଇ ନେଲେ ଝିଅ ଘର ଲୋକେ। ପୁଅ ଘର ଭିତରେ ପଶି ଝିଅକୁ ଉଠାଇ ଆଣିଥିବାର ଚିତ୍ର ଏବେ ବେଶ ଭାଇରାଲ ହେବାରେ ଲାଗିଛି। ଭିଡିଓଟି ପୁରୀ ଜିଲ୍ଲାର ବୋଲି କୁହାଯାଉଛି। ତେବେ ଥାନାରେ ଏନେଇ କୌଣସି ମାମଲା ହୋଇନଥିବା ଜଣାପଡ଼ିଛି। ଆଜିର ଦିନରେ ବି ଲୋକ ଜାତି ଧର୍ମକୁ ବିବାହର ମାପଦଣ୍ଡ ବୋଲି ବିଚାର କରିବା କେତେଦୂର ଠିକ୍, ବିଚାର କରିବାର ସମୟ ଆସିଛି। Bureau report, ଓଡିଶା ରିପୋର୍ଟର।